Hi friends, welcome to Debashree Mohanty official YouTube channel and welcome to my new vlog. So friends, ଆଜିକାର ବ୍ଲଗ୍ ମୁଁ ରିଲ୍ସ ପାଇଁ ମେକଅପ୍ ହେବି, କିଛି ରିଲ୍ସ ବନେଇବି। ତ ରିଲ୍ସ ପାଇଁ ମୁଁ ଏବେ ରେଡ଼ି ହେବି, ମେକଅପ୍ କରିବି। ମେକଅପ୍ ଷ୍ଟାର୍ଟ କରିବାଠୁ ମେକଅପ୍ ରିମୁଭ୍ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Love you guys. Face wash, ଫେସ୍କୁ ୱାଶ୍ କରିବା, ତାପରେ ଏ ମେକଅପ୍ ହେବା। ତ ଫେସ୍ ୱାଶ୍ କରିବା ପାଇଁ ମୁଁ ୟୁଜ୍ କରେ ମାମା ଆର୍ଥର ଫେସ୍ ୱାଶ୍। ମାମା ଆର୍ଥର ଫେସ୍ ୱାଶ୍ ସ୍କିନ୍କୁ ବହୁତ ସଫ୍ଟ କରେ ଆଉ ମୋତେ ଭଲ ଫିଲ୍ ହୁଏ, ତ ସେଥିପାଇଁ ମୁଁ ମାମା ଆର୍ଥର ଫେସ୍ ୱାଶ୍ ୟୁଜ୍ କରେ। ଆପଣ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରିବେ। ଫେସ୍ ୱାଶ୍ ହେଇଗଲା। ଅଏଲି ସ୍କିନ୍ ପାଇଁ ମାମା ଆର୍ଥର ଫେସ୍ ୱାଶ୍ ବହୁତ ଭଲ। ହଁ, ନେକ୍ସଟ ଫେସ୍ରେ ଯେକୌଣସି ଆପଣ ମଇଶ୍ଚରାଇଜର ୟା ମଇଶ୍ଚରାଇଜର ଭଲ ହେବ ୟା ସନସ୍କ୍ରିନ୍ ବି ଲଗେଇ ପାରିବେ ମେକଅପ୍ ଆଗରୁ, ଫେସ୍ରେ କିଛି ଇଫେକ୍ଟ ନ ହେବା ପାଇଁ। ସୋ ମୁଁ ୟୁଜ୍ କରେ ମାମା ଆର୍ଥର vitamin C cream. So next step, କୌଣସି ଫାଉଣ୍ଡେସନ୍ ୟା ଆପଣ କୌଣସି ପ୍ରକାର ଷ୍ଟିକ୍ ୟୁଜ୍ କରିପାରିବେ। ମୁଁ ଫାଉଣ୍ଡେସନ୍ ବି ୟୁଜ୍ କରେ, ବଟ୍ ଅଧିକା ଗରମ ୟା ଝାଳ ଆସିଲେ ଷ୍ଟିକ୍ ୟୁଜ୍ କରେ। ତ ମୁଁ ଏବେ ଷ୍ଟିକ୍ ୟୁଜ୍ କରେ। ସେ ବ୍ଲେଣ୍ଡ କରିବା ପାଇଁ ଆପଣ କୌଣସି ବ୍ରସ୍ ୟା ବ୍ଲେଣ୍ଡର ବି ୟୁଜ୍ କରିପାରିବେ। ମୋତେ ଦୁଇଟା ଯାକ ଭଲ ଲାଗେ। ତ ଫ୍ରେଣ୍ଡସ୍, ମେକଅପ୍ ଏବେ କମ୍ପ୍ଲିଟ୍। ତ ମୁଁ ଏବେ ହେୟାର ଷ୍ଟାଇଲ୍ ଆଉ ରିଲ୍ସ କରିବା ପାଇଁ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ I think ଭାବୁଛି ହେୟାର ଷ୍ଟାଇଲ୍ ଆଉ କିଛି କଲେ ଭଲ ଲାଗିବନି, ଏମିତି ମୋତେ ଭଲ ଲାଗୁଛି। ତ ଏମିତି ମୁଁ ରିଲ୍ସ ବନେଇବି। ଆଉ ଦେବଶ୍ରୀ ମହାନ୍ତି ଅଫିସିଆଲ ଇନଷ୍ଟାଗ୍ରାମ ଆଇଡି ମୋର, ଆପଣମାନେ ଯାଇ ଏଇ ଶାଢ଼ୀରେ ରିଲ୍ସ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣ କମ୍ପ୍ଲିଟ୍ ମେକଅପ୍ ଦେଖିପାରୁଥିବେ। ଶାଢ଼ୀ ସହିତ ମୋର ମେକଅପ୍ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମା ବି ଭୁଲିବେନି। କମେଣ୍ଟସ୍ ମାଧ୍ୟମରେ କୁହନ୍ତୁ ଶାଢ଼ୀର କଲର୍ ଆଉ ମେକଅପ୍ କେମିତି ଲାଗୁଛି।